ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେଡି ସଂସଦୀୟ ଦଳ ବୈଠକ ଶେଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସଂସଦର ଶୀତ ଅଧିବେଶନ ନେଇ ବିଜେଡିର ରଣନୀତି ପ୍ରସ୍ତୁତ। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆଦି ପ୍ରସଙ୍ଗ ଉଠାଇବ ଦଳ। ରାଜଧାନୀରେ ନୂଆଖାଇ ଭେଟଘାଟ ବର୍ଣ୍ଣାଢ୍ୟ ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାମିଲ ହେଲେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ। ଦୁଲଦୁଲି, ଡାଲଖାଇ, ଦାଣ୍ଡି, ରସରକେଲି ଓ ସମ୍ବଲପୁରୀ ନୃତ୍ୟରେ ଝୁମିଲେ ଦର୍ଶକ। ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା। ଅନୁକୂଳ କତଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା ମିନି ବସ୍। 4 ମୃତ, 10 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ସେପଟେ କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ଉମରକୋଟ ଝରିକା ଚଚ୍ଚା ଗାଁରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଆମ୍ବୁଲାନ୍ସ। ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେବାବେଳେ ଦୁର୍ଘଟଣା। ଆଶା ଦିଦି ଓ ଡ୍ରାଇଭର ବି ଗୁରୁତର। ନବରଙ୍ଗପୁରରେ ପୋଲିସ ଏସ୍ଆଇଙ୍କ ଆତ୍ମହତ୍ୟା। ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କଲେ ପୂର୍ଣ୍ଣଚନ୍ଦ୍ର ବାଗ। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କନ୍ଧମାଳ ସିମନବାଡ଼ିରେ ମାଓ ପୋଷ୍ଟର। ଧର୍ମ ନାଁରେ ଦଙ୍ଗା ବନ୍ଦ କରିବାକୁ ପୋଷ୍ଟରରେ ଚେତାବନୀ। ପ୍ରତିରୋଧ ସପ୍ତାହ ପାଳନ ପାଇଁ ଆହ୍ୱାନ। ଲଘୁ ଓ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ କରିବାକୁ ଦାବି। ରାଜଧାନୀରେ ଜମୁଛି ପଥୋତ୍ସବ। ନାଚ ଗୀତ ଖେଳକୁଦରେ ଦୁଲିକିଲା ରାଜଧାନୀର ରାଜମାର୍ଗ। ପଥୋତ୍ସବରେ ହକି ବିଶ୍ୱକପ୍ର ଝଲକ। ଶୀତୁଆ ସକାଳରେ ମଜା ନେଉଛନ୍ତି ରାଜଧାନୀବାସୀ। ଡିସେମ୍ବର 11ରୁ ସଂସଦର ଶୀତ ଅଧିବେଶନ। ରାଜ୍ୟସଭାରେ 3 ତଲାକ ବିଲ୍ ଗୃହୀତ ନେଇ ଉଦ୍ୟମ କରିବେ ସରକାର। ସେପଟେ ଚାଷୀ ସମସ୍ୟା, ଅଯୋଧ୍ୟା ମାମଲାକୁ ମୁଦ୍ଦା କରିବ ବିରୋଧୀ। 2019 ନିର୍ବାଚନ ପୂର୍ବରୁ ଏହା ସଂସଦର ଶେଷ ଅଧିବେଶନ। କଳିଙ୍ଗ ଷ୍ଟାଡିୟମରେ ଜମୁଛି ବିଶ୍ୱକପ୍ ହକି। କାନାଡାକୁ 5 ଗୋଲରେ ହରାଇ କ୍ୱାର୍ଟରରେ ଭାରତ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଲା ବେଲଜିୟମ। ସେପଟେ ଆଜି ମାଲେସିଆ, ଜର୍ମାନୀ, ନେଦରଲ୍ୟାଣ୍ଡ, ପାକିସ୍ତାନ ଟକ୍କର। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ। ଅଷ୍ଟ୍ରେଲିଆକୁ 323 ରନ୍ର ଟାର୍ଗେଟ ଦେଲା ଭାରତ। ଦ୍ୱିତୀୟ ପାଳିରେ 307 ରନ୍ରେ ଭାରତ ଅଲ୍ ଆଉଟ୍। ମ୍ୟାଚ୍ ହାତେଇବା ନେଇ ଉଭୟ ଦଳର ପ୍ରୟାସ।